ଯଦି ଆପଣମାନେ ଅଣ୍ଡାକୁ ନ ସିଝେଇ ନ ଭାଜି ରୋଷେଇ କରିବାକୁ ଖୁବ୍ କମ୍ ସମୟରେ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ। ପ୍ରଥମେ ଗୋଟେ କଡ଼େଇ ନେଇଯିବା, ସେଥିରେ ତେଲ ଗରମ କରି ଜିରା ଫୁଟଣ ଦେବା। ଜିରାଟି ଫୁଟିଗଲା ପରେ ସେଥିରେ କଟା ପିଆଜ, ଅଦା, ରସୁଣ ଓ ଟମାଟୋକୁ ଦେଇ ଭଲସେ ଭାଜିବାକୁ ଲାଗିବା। ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ଦେଇ ଆମେ ତାକୁ ଭାଜିବା। କଷି ସାରିଲା ପରେ ମସଲାଟି ସେଥିରେ ଆମେ କାଟିକି ରଖିଥିବା କଞ୍ଚା ଆଳୁକୁ ଭଲସେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ଆମେ ପାଣି ଦେଇ ଢାଙ୍କୁଣୀ ଦେଇଦେବା। ତା କିଛି ସମୟ ପରେ ଆଳୁଟି ଅଧା ସିଝିଗଲା ପରେ ଢାଙ୍କୁଣୀ କାଢ଼ି କଞ୍ଚା ଅଣ୍ଡାଟିକୁ ଏମିତି ଗୋଟି ଗୋଟି କରି ଫଟେଇ ନେବା। କିଛି ସମୟ ଅଣ୍ଡା ସିଝିଗଲା ପରେ ସେଥିରେ ଗରମ ମସଲା ଦେଇ ବାଢ଼ିବାକୁ ଲାଗିବା। କେମିତି ଲାଗିଲା ମୋ କଞ୍ଚା ଅଣ୍ଡାର ରୋଷେଇ? ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।